ଗାଇସ୍, ଆଜି ଆମେ 2020 ମସିହାରେ ଆସିଥିବା କିଛି କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍, ଯେନ୍ଟାକି 15ଟି, ସ୍ପେଶିଆଲି 15ଟି ସର୍ଟ କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା, ଯେନ୍ଟାକି MCQ 15 ବୋଲି ଲେଖିଛି। ଆଉ ଏଇଟା ହେଉଛି ସେକେଣ୍ଡ ଡିସ୍କସନ୍, ଯେଉଁଟାକି 2020 ମସିହାର କ୍ୱେଶ୍ଚନ୍ର। ଏଟାର ପ୍ରିଭିୟସ୍ର ଯେଉଁଟାକି ଡିସ୍କସନ୍ ହୋଇଥିଲା 2000 ମାରାଥନ୍ 2020 ପାର୍ଟ 1 ବା ଭାଗ 1 ବୋଲି ଲେଖା ହେଇଥିଲା, ତାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ଏଠାରେ, ଆଉ ସେଟାକେ ଆଇ ବଟନ୍ରେ କ୍ଲିକ୍ କରିକିରି ସେଟା ଦେଖି ବି ପାରିବ। ଠିକ୍ ଅଛି। ତ ଏଇଭଳିଆ ଯଦି ଭିଡ଼ିଓ ଚାହୁଁଛ, ତାହେଲେ ମୋର ଯେନ୍ ଚ୍ୟାନେଲ୍ ଅଛି ଦେବାଶିଷ ଏଜୁକେସନାଲ୍ ସଲ୍ୟୁସନ୍କେ, ଏଟାକେ ସବସ୍କ୍ରାଇବ୍ କରିଦିଅ। ଆଉ ଇନେ ଗୋଟେ ବେଲ୍ ଆଇକନ୍ଟେ ଥିବା, ସେ ବେଲ୍ ଆଇକନ୍କେ କାଁ କରବ, ଏ ଟାଇପ୍ର ଗୋଟେ ବେଲ୍ ଆଇକନ୍ ଥିବା, ତାହାକେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ଟା ଯିବ। ତ ଠିକ୍ ଅଛି ଗାଇସ୍, ଆଜି ପହଲା କ୍ୱେଶ୍ଚନ୍ ଦେଖ, 15ଟା କ୍ୱେଶ୍ଚନ୍ ଯେନ୍ ଡିସ୍କସନ୍ କର୍ମା, ଗୋଟେ ପରେ ଗୋଟେ ଦେଖୁ। ପହଲା କ୍ୱେଶ୍ଚନ୍ଟା ଦେଖ, କିଏ ଜୈନ ଧର୍ମର ଆଦି ପ୍ରଚାରକ ଥିଲେ? ଆଦି ପ୍ରଚାରକ ବୋଲେ ପହଲା ପ୍ରଚାରକ। ଜୈନ ଧର୍ମର ଆଦି ପ୍ରଚାରକ ହଉଛନ୍ ଋଷଭନାଥ ବା ଆଦିନାଥ। ଋଷଭନାଥ ବା ଆଦିନାଥ। ଜୈନ ଧର୍ମର କେତେଟା ପ୍ରଚାରକ ଥିଲେ? ଟୋଟାଲ 24ଟା ପ୍ରଚାରକ ଥିଲେ। ତାକୁ ତୀର୍ଥଙ୍କର ବୋଲିକିରି କୁହାଯାଇছে। କିନ୍ତୁ ପହଲା ପ୍ରଚାରକ ଯିଏ ହଉଛନ୍ ଋଷଭନାଥ ବା ଆଦିନାଥ, କିନ୍ତୁ 24ତମଟା ଥିଲେ ମହାବୀର। ମୌର୍ଯ୍ୟ, ନେକ୍ସଟ କ୍ୱେଶ୍ଚନ ଦେଖମା, ମୌର୍ଯ୍ୟ ଶାସନ କାଳରେ ନଗର, ଇମ୍ପୋର୍ଟାଣ୍ଟ ଦେଖ, ନଗର ଶାସନ ବ୍ୟବସ୍ଥାରେ କିଏ ନଗରକଙ୍କ ଅଧୀନରେ କାର୍ଯ୍ୟ କରୁଥିଲେ? ଇ ନଗରକ ଯିଏ ହେଲା, ବର୍ତ୍ତମାନ ଯେନ୍ଟା municipality chairman, NAC chairman, municipal corporation mayor ହେଲା। ତ ଇ ଯେ ନଗର ଶାସନ ଅଛି, ନଗରର ମୁଖ୍ୟ କିଏ ନା ନଗରକ। ନଗରକର ଅଧୀନରେ କିଏ କାର୍ଯ୍ୟ କରୁଥିଲା? ଗୋଟେ ସ୍ଥାନିକ ବୋଲି ଗୋଟେ ବ୍ୟକ୍ତିକୁ ନିଯୁକ୍ତି ଦିଆଯାଇଥିଲା। ତାର ସ୍ଥାନିକ, ସେ ପଦବୀ ନାଁ ହେଉଛି ସ୍ଥାନିକ। ସେ ଅଞ୍ଚଳର ଲୋକଟେ ଯିଏକି ସେ ସମସ୍ତ ଦାୟିତ୍ୱ ତଦାରଖ କରୁଥିଲା। ଏ ସେକେଣ୍ଡ ପୋଜିସନରେ ତାର ଅର୍ଥ ଥିଲା ନଗର। ନେକ୍ସଟ ଦେଖମା 3 ନମ୍ବର କ୍ୱେଶ୍ଚନ, ପଞ୍ଚ ସିଦ୍ଧାନ୍ତର ରଚୟିତା କିଏ? ବରାହ ମିହିର ଥିଲେ ପଞ୍ଚ ସିଦ୍ଧାନ୍ତର ରଚୟିତା। ଇ କେନ୍ ସମୟର? ଗୁପ୍ତ ଯୁଗର ହେଇଛି। ବରାହ ମିହିରଟା ଗୁପ୍ତ ଯୁଗର ଜଣେ ଜ୍ୟୋତିଷ ଶାସ୍ତ୍ରବିତ୍ ତଥା ଗଣିତଜ୍ଞ ମଧ୍ୟ। ନେକ୍ସଟ ଦେଖମା, କେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ମରାଠାମାନଙ୍କୁ ପରାସ୍ତ କରି ତାର ସହିତ ଗୋଟେ ସନ୍ଧି କରିଥିଲା, ଯେଉଁଟାକି ଦେଓଗାଁ ସନ୍ଧି ନାମରେ ହୋଇ ପରିଚିତ, ଏବଂ ଇ ସନ୍ଧି ବଳରେ ଓଡ଼ିଶାକେ ଏମାନେ ଅଧିକାର କରିଥିଲେ। ଏମାନେ କାହାକେ ଅଧିକାର କରିଥିଲେ? ଓଡ଼ିଶା। ସେଟା କେବେ ହୋଇଥିଲା? ସେ ଦେଓଗାଁ ସନ୍ଧିଟା କେବେ ହୋଇଥିଲା? ଏଇଟା 1803 ମସିହାରେ ଦେଓଗାଁ ସନ୍ଧି ହେଇଥିଲା। ଆର୍ ଇତାର ବଳରେ ଏମାନେ ଇଂରେଜ ମାନେ କାଁ ହେଇଥିଲା, ମରାଠାମାନଙ୍କୁ ପରାସ୍ତ କରି ଓଡ଼ିଶା ଅଧିକାର କରିଥିଲେ। କିନ୍ତୁ ଆଉ ଗୋଟେ କ୍ୱେଶ୍ଚନ ହେଇଛି, ଇନେ 1804ରେ ସେମାନେ ଖୋର୍ଦ୍ଧା ଅଧିକାର କରିଥିଲେ। ଖୋର୍ଦ୍ଧା କେବେ ଅଧିକାର କରିଥିଲେ ବୋଲେ 1804, କିନ୍ତୁ ଓଡ଼ିଶା କେବେ ଅଧିକାର କରିଥିଲେ ବୋଲେ 1803 ମସିହା। ନେକ୍ସଟ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ବିଧାନସଭାର ପ୍ରଥମ ଓ ଏକମାତ୍ର ନାରୀ ସଭ୍ୟା କିଏ ଥିଲେ? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କେବେ ହେଇଥିଲା? 1936 ମସିହା ଏପ୍ରିଲ 1, ଯେନ୍ଟାକି ଉତ୍କଳ ଦିବସ ଆମେ ରିସେଣ୍ଟଲି ପାଳନ କରିଛୁ ଏପ୍ରିଲ 1 ତାରିଖ। ତ ଇ ଯେନ୍ ପହଲା ବିଧାନସଭା ଅଧିବେଶନ ବସିଥିଲା, ଇନେ ଗୁଟେ ନ ନାରୀ ବିହିତ ହେଇକିରି ଯାଇଥିଲେ। ପ୍ରଥମ ସେଇ ପହେଲା ଆର୍ ଏକମାତ୍ର ନାରୀ ସଭ୍ୟା ସେଟା ହଉଛନ୍ ସାରଳା ଦେବୀ। ଏଇଟା ହଉଛନ୍ ସାରଳା ଦେବୀ, ଗୋଟେ ମାତ୍ର ନାରୀ ଯିଏ ଯାଇଥିଲେ ସେ ହଉଛନ୍ ସାରଳା ଦେବୀ। ନେକ୍ସଟ କ୍ୱେଶ୍ଚନ ଦେଖମା ଆମେ, କେଉଁ ସମ୍ବିଧାନରୁ ଏକକ ନାଗରିକ ବ୍ୟବସ୍ଥା ଅଣାଯାଇଛି? ଦେଖ, ଆମର ଦେଶରେ କାଁ ହେଇଛି ଏକକ ନାଗରିକ ବ୍ୟବସ୍ଥା। ଏକକ ନାଗରିକ ବ୍ୟବସ୍ଥା ବୋଲେ କାଣା? ସେ ଯେନ୍ ଷ୍ଟେଟ୍ର ବି ହଉ, ସପୋଜ ମୁଇଁ ଓଡ଼ିଶାର ବାସିନ୍ଦା, ଇନା ପହିଲା ଓଡ଼ିଶା, ତାପରେ ଭାରତର ନାଗରିକ ଲେଖା ନାହିଁ, ଇନା ଗୋଟେ ନ ଲେଖା ହେଇଛି ଭାରତର ନାଗରିକ ବୋଲିକି ଲେଖାଯାଇଛି। ଏଇଟା ଇଂଲଣ୍ଡ କେତେ ଜାଗାରେ UK ମଧ୍ୟ ବି ଲେଖିଛି। ଇନର ସମ୍ବିଧାନର ଏଇଟା ଅଣାଯାଇଛି, ସେନେ ଗୋଟେ ନାଗରିକ ବ୍ୟବସ୍ଥା ଅଛି। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକା ଦେଖମା ବୋଲେ ଦ୍ୱୈତ ନାଗରିକ ବ୍ୟବସ୍ଥା ଅଛି। ପହିଲା ଷ୍ଟେଟ୍ର ନାଁ ଲେଖାଯିବ, ତାପରେ ତାଙ୍କର କଣ୍ଟ୍ରିର ନାଁ ଲେଖାଯିବ। ଦେଖ ଏଇନା ନେକ୍ସଟ କ୍ୱେଶ୍ଚନ, ସୁଫିମାନଙ୍କର ସାମାଜିକ ଓ ଆଧ୍ୟାତ୍ମିକ ଜୀବନର କେନ୍ଦ୍ରସ୍ଥଳୀକୁ କ'ଣ କୁହାଯାଉଥିଲା? ଯେନ୍ ମାନେ ସୁଫିମାନଙ୍କର ମଠ, ଯେନ୍ଟା ଆମର ହିନ୍ଦୁମାନଙ୍କର କାଟାଗୋରୀ ଅନୁସାରେ ଦେଖମା ବୋଲେ ସେଟା ମଠ, ଯେନ୍ଟାକି ବାବା ମାନେ ରହିକିରି ତାଙ୍କର ସାମାଜିକ ଓ ଆଧ୍ୟାତ୍ମିକ ଜୀବନଯାପନଟା କରସନ୍।
ତ ସେ ସାମାଜିକ ଆଧ୍ୟାତ୍ମିକ ଜୀବନଯାପନ ଯେନ୍ ଜାଗାରେ କରୁଥିଲେ, କେନ୍ଦ୍ରସ୍ଥଳୀ ଯେନେ ରହିକିରି, ତାହାକେ କାଣା ବୋଲି କୁହାଯାଉଥିଲା ବୋଲି କ୍ୱେଶ୍ଚନ୍ ଦେଇଛି। ଖନକା କୁହାଯାଉଥିଲା ତାହାକେ, ଖନକା। ସୁଫି ଯେତେବେଳେ ମୁଇଁ ଡିସ୍କସ୍ କରିଛେଁ ସୁଫି ମୁଭମେଣ୍ଟରେ, ସେନେ ଏଇଟା ଲେଖାଯାଇଛି ସାମାଜିକ ଓ ଆଧ୍ୟାତ୍ମିକ ଜୀବନ କେନ୍ଦ୍ରସ୍ଥଳୀକୁ ଖନକା କୁହାଯାଏ ବୋଲିକିରି ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, କେବେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହେଇଥିଲା? ଏଇଟା 1796 ମସିହାରେ ଲର୍ଡ କର୍ଣ୍ଣୱାଲିସଙ୍କ ଦ୍ୱାରା ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହେଇଥିଲା। ଏ ପରମାନେଣ୍ଟ ସେଟଲମେଣ୍ଟ ମଧ୍ୟ ବି କୁହାଯାଇଛି। ଚିରସ୍ଥାୟୀ, 20ରୁ 30 ବର୍ଷ ଲାଗି ଖଜଣା ହିଁ ଦେଇଦେବା, ତାପରେ ସେ ଜମିଦାରୀ ପ୍ରଥାର ଉପଭୋଗ କରେ। ନେକ୍ସଟ କ୍ୱେଶ୍ଚନ୍, ଅସହଯୋଗ ଆନ୍ଦୋଳନ ସମୟରେ ଗୋପବନ୍ଧୁ ଦାସକୁ ଗିରଫ କରାଯାଇ କେଉଁ ଜେଲରେ ରଖାଯାଇଥିଲା? ଗୋପବନ୍ଧୁ ଦାସକୁ ଗିରଫ କରାଯାଇଥିଲା, ସମସ୍ତଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ଗୋପବନ୍ଧୁ ଦାସକୁ ଗିରଫ କରାଯାଇକରି ହଜାରିବାଗ ଜେଲରେ ରଖାଯାଇଥିଲା। ଏ ହଜାରିବାଗଟା କେନ ଅଛି? ବିହାରରେ ଅଛି। ବର୍ତ୍ତମାନ ଏଇଟା ତତ୍ ସମୟରେ ଏଇଟା ବିହାର ବୋଲିକିରି ଆସିବା, ବର୍ତ୍ତମାନ ଏଇଟା ଝାଡ଼ଖଣ୍ଡ ହେବା, ଝାଡ଼ଖଣ୍ଡ ହେବା, ଝାଡ଼ଖଣ୍ଡ ହେବା। ଏଇଟା ବର୍ତ୍ତମାନ ଲାଗି ଝାଡ଼ଖଣ୍ଡ, ତତ୍ ସମୟରେ ଏଇଟା ବିହାରରେ ଥିଲା। ସେଥିଲାଗି କେତେଟା ବହିରେ ଦେଖିବ ବିହାର ଦେଇଥିବ, ବିହାରର ହଜାରିବାଗ ଜେଲରେ। ହଜାରିବାଗ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, କାହିଁକି ବିହାର, ଓଡ଼ିଶା, ୱେଷ୍ଟବେଙ୍ଗଲ ଏଇଟା ଗୋଟେ ହେଇକିରି ଥିଲା। ତ ଯେତେବେଳେ ବି ଏଟାକୁ ଗିରଫ କରାଯାଇଥିଲା, 1920ରେ ହେଇଥିଲା ଏଇଟା ଅସହଯୋଗ ଆନ୍ଦୋଳନଟା। ତ 1920ରେ ବିହାର ଓଡ଼ିଶା ପ୍ରଦେଶ ଗଠନ ହେଇସାରିଥିଲା। କାହିଁଥିଲେ 1912 ଏପ୍ରିଲ 1ରେ କାହିଁ ଥିଲା ବିହାର ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। ତ ଅବଭିୟସଲି ହଜାରିବାଗ ଜେଲ୍ ଯେହେତୁ ବୋର୍ଡ ଜେଲ୍ ଥିଲା, ସେନେ ରଖାଯାଇଥିଲା। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, କାହାର ଭ୍ରମଣ ବୃତ୍ତାନ୍ତ ରେ ସତୀ ପ୍ରଥା ଉଲ୍ଲେଖ ଅଛି? ଫ୍ରାଙ୍କୋଏସ୍ ବର୍ନିୟର। ଏଟା ସିଲାବସ୍ ନାଇଁ ନ ଏଥର, କିନ୍ତୁ ଫ୍ରାଙ୍କୋଏସ୍ ବର୍ନିୟରଙ୍କ ଯେନ୍ ବୃତ୍ତାନ୍ତ ଦେଖମା, ଇଏ ଗୋଟେ ବିଦେଶୀଟେ, କେନ୍ ଦେଶର ଥିଲେ? ଗୋଟେ ଡକ୍ଟରଟେ ଥିଲେ, ଇ ଭାରତକେ ଆସିଥିଲେ ଫ୍ରାଙ୍କୋଏସ୍ ବର୍ନିୟର। ଆଉ ଇ ଫ୍ରାନ୍ସ ଦେଶର ଥିଲେ। ମୋଗଲ ଶାସନ ସମୟରେ ଏମାନେ ଆସିଥିଲେ ଭାରତକେ। ଆଉ ତାଙ୍କର ଯେନ୍ ବିବରଣୀ ଲେଖିଥିଲେ, ସେ ଆସିକିରି ଯେନ୍ ଭାରତ ସମ୍ପର୍କରେ ଯେନ୍ ବି ତଥ୍ୟ ଲେଖିଲେ, ସେ ତଥ୍ୟରେ ସତୀ ପ୍ରଥାର ଉଲ୍ଲେଖ ଅଛି। ସତୀ ପ୍ରଥାଟା କାଣା ଯେ ଜଣଙ୍କର ସ୍ୱାମୀ ଯଦି ମରିଗଲା ବୋଲେ ତାର ଚିତାଗ୍ନିରେ ନେଇକିରି ତାର ୱାଇଫକେ ଜବରଦସ୍ତି ପୋଡ଼େଇ ଦେଇଥିଲେ। ଏଇଟା ସତୀ ପ୍ରଥା ଗୋଟେ ଟାଇମ୍ ଏଇଟା ତ ଝିଅମାନଙ୍କୁ ମାରବାର ପ୍ରଥା ମଧ୍ୟ ଥିଲା। ଏଇଟା ଧର୍ମ ନାଁରେ ଗୋଟେ ହତ୍ୟା କରାଯାଉଥିଲା ଝିଅମାନଙ୍କୁ, ଜବରଦସ୍ତି ହତ୍ୟା। ତାର ସ୍ୱାମୀ ତ ମରିଗଲା, କିନ୍ତୁ ଏଇଟା ଗୋଟେ ଆୱାର୍ଡଟେ ମିଲବା ସତୀ ବୋଲି। ବଞ୍ଚିଥିଲେ କେନ ଲାଭ ଦେବା, ମରିଗଲା ପରେ କାଁ ହବ? ତ ସେ ସତୀ ପ୍ରଥା ଯେନ୍ ଥିଲା, ସେଟା ଫ୍ରାଙ୍କିୟସ୍ ବର୍ନିୟରଙ୍କ ବହିରେ ଦେଖବାର୍କେ ମିଲିଛି। ନେକ୍ସଟ, କିଏ ତୁର୍କାନି ଚିହଲଗାନି ପ୍ରଥାର ପ୍ରଚଳନ କରିଥିଲେ? ଇଲତୁତମିଶ। ତୁର୍କାନି ଚିହଲଗାନି ଏଇଟା କାଇଁ ହେଇଥିଲା? ଇତାର ଅର୍ଥ ହଉଛି 40ଟା ନବୁଲକେ ନେଇକିରି, 40ଟା ଧର୍ମଯାଜକ ଯେନ୍ଟାକି ସେମାନଙ୍କୁ ନେଇକିରି ଶାସନର ମୁଖ୍ୟ ଥିଲେ ସେମାନେ, ଆଉ ସେମାନଙ୍କର ମତ ଅନୁସାରେ ଏଇଟା ଶାସନ ଚାଲୁଥିଲା। ତୁର୍କ ଆଫଗାନ ମାନଙ୍କୁ ନେଇକିରି ଯେନ୍ଟାକି 40ଟା ନବୁଲକେ ନେଇକିରି ଇଲତୁତମିଶ ଗୋଟେ ଶାସନ ପ୍ରଥାଟେ ତାଙ୍କର ଚଲଉଥିଲେ, ତାହାକେ ତୁର୍କାନି ଚିହଲଗାନି ବୋଲିକିରି କୁହାଯାଇଥିଲା। 40ଟା ନବୁଲ ଥିଲେ। ନେକ୍ସଟ, କିଏ ନିଜକୁ ମୁଜାହିଦ ଓ ଇମାମ ଅଦିଲ ବୋଲିକିରି କହୁଥିଲେ? ଏଟା ଆକବର। ଆକବର ଗୋଟେ ଘୋଷଣା ଅଭ୍ରାନ୍ତ ଘୋଷଣା ବୋଲିକିରି କୁହାଯାଇସି, ଏବଂ ଏଇ ଅଭ୍ରାନ୍ତ ଘୋଷଣା ମାଧ୍ୟମରେ ଆକବର ନିଜକେ ମୁଜାହିଦ ଓ ଇମାମ ଅଦିଲ ବୋଲିକିରି କହୁଥିଲେ। ଏଟାର ଅର୍ଥ କାଣା ଯେ ହିନ୍ଦୁ ଧର୍ମରେ ହଉ କି ଇସଲାମ ଧର୍ମରେ ହଉ, ସେ ଶେଷ ନିଷ୍ପତ୍ତି ନେବାର ଗୋଟେ ଅଧିକାରଟେ ପାଇଯାଇଥିଲେ। ଏଇଟା ତ ସମୟ ଡରେଇକିରି ଗୋଟେ ଅଧିକାରଟେ ପାଇଯାଇଥିଲେ, ସେ ଯେକୌଣସି ତଥ୍ୟ, ଯେକୌଣସି ଡିସିଜନ ନେଇପାରିବେ, ହିନ୍ଦୁ ହଉ କି ଇସଲାମ ହଉ। ତତ୍ ସମୟରେ ତ ଧର୍ମଯାଜକ ମାନଙ୍କୁ ଡାକିକିରି ଏଇଟା ଗୋଟେ ମନ ଇଚ୍ଛା ତାଙ୍କର ହିସାବରେ ସେ ଗୋଟେ ଘୋଷଣା କରିଦେଇଥିଲେ। ଆଉ ଏଇ ଶାସକ ଯେହେତୁ ଥିଲେ, ସମସ୍ତେ ଡରୁଥିଲେ। ଯେନ୍ତା ଭାରତ ରତ୍ନ କିଛି ବ୍ୟକ୍ତି ଭାରତର ନିଜେ ପ୍ରଧାନମନ୍ତ୍ରୀ ଥିଲା ବୋଲିକି ସେମାନେ ଭାରତ ରତ୍ନ ନେଇଯାଇଥିଲେ। ସେମାନେ ହିଁ ସିଲେକ୍ସନ କରିବେ ଆଉ ସେ ତାଙ୍କର ନାଁ ହିଁ ରେକମେଣ୍ଡେଡ ହେଇଥିଲା। ଅଲଗା କିଏ ଗୋଟେ ଦେଇଥିଲେ କେନ ଭାରତ ରତ୍ନ ଡିଫରେଣ୍ଟ, ତାର ଅର୍ଥ ନିଜେ ନିଜେ ନେଇଯିବାଟା। ଆକବର ବି ଠିକ ସେନ୍ତା କରିଥିଲେ, ନିଜେ ଶାସକ ଥିଲେ ତ ନିଜେ ହିଁ ଡିକ୍ଲେୟାର କରିଦେଲେ, ତ ଶାସକ କିଏ ଅପୋଜ କରବା? ତ ସମୟରେ ଯିଏ ଅପୋଜ ଥିଲା ତାହାକେ ମାରିଦେବେ। ଏବଂ ଏଇଟା ଆକବର ହିଁ କୁହାଯାଇଛି ମୁଜାହିଦ ଓ ଇମାମ ଆଦିଲ। ଏଇଟା ଧର୍ମ କ୍ଷେତ୍ରରେ ଶେଷ ନିଷ୍ପତ୍ତି ଯେହେତୁ ନେବାର ଅଧିକାର ପାଇଥିଲେ, ଆଉ ସେଟା କେନ୍ ଘୋଷଣା ମାଧ୍ୟମରେ? ଅଭ୍ରାନ୍ତ ଘୋଷଣା। ମନେ କରି ରଖିଥିବ ଏଟା, ଅଭ୍ରାନ୍ତ ଘୋଷଣା। ଏ ଘୋଷଣା ମାଧ୍ୟମରେ ସେ ଧର୍ମ କ୍ଷେତ୍ରରେ ଶେଷ ନିଷ୍ପତ୍ତି ନେବାର ଅଧିକାର ପାଇଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖମା, ଭାରତର ପ୍ରାଚୀନତମ ମୁଦ୍ରା ନାଁ କାଣା? ଛାପାଯୁକ୍ତ ମୁଦ୍ରା ବା ପଞ୍ଚମାର୍କ କଏନ୍ ବୋଲିକି ଯେନ୍ଟାକି କହୁଛି, ପଞ୍ଚମାର୍କ କଏନ୍, ଛାପାଯୁକ୍ତ ମୁଦ୍ରା। ଏଇଟା ହେଉଛି ଭାରତର ପହିଲା ମୁଦ୍ରା। ଗୁପ୍ତ ଯୁଗରେ ରାଜାରାଣୀ ମୁଦ୍ରା ଅଛି, କିଙ୍ଗ ଆଣ୍ଡ କୁଇନ୍ ଟାଇପ୍, ସେଟା ଗୋଟେ ଇମ୍ପୋର୍ଟାଣ୍ଟ କଏନ୍ଟି। ସମୁଦ୍ରଗୁପ୍ତଙ୍କ ସମୟରେ ବିଭିନ୍ନ ପୋଷ୍ଟର ମୁଦ୍ରା ଅଛି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ ଦେବା। ଏଇଟା ହେଲା ଭାରତର ପ୍ରାଚୀନତମ ମୁଦ୍ରା ଗୋଟେ ଛାପାଯୁକ୍ତ ମୁଦ୍ରା ଦେଖମା। ନେକ୍ସଟ କ୍ୱେଶ୍ଚନ ଦେଖମା, ସିନ୍ଧୁ ସଭ୍ୟତାର ଅଭିଲେଖ କେଉଁଠାରୁ ଆବିଷ୍କୃତ ହୋଇଛି? ସିନ୍ଧୁ ସଭ୍ୟତା ବାବଦରେ ଗୋଟେ ଅଭିଲେଖଟେ ଆବିଷ୍କୃତ ହେଇଛି, ଇନସ୍କ୍ରିପସନ୍ ଯେନ୍ଟା, ସେଟା ଧୋଲାଭିରାରୁ ଆବିଷ୍କୃତ ହେଇଛି। ଧୋଲାଭିରା ଯାହାକି 1990 ମସିହାରେ ଆବିଷ୍କାର କରିଥିଲେ ବିଷ୍ଟ ବୋଲି ଜଣେ ପ୍ରତ୍ନତତ୍ତ୍ୱବିତ୍, ଯିଏକି ଏଟାକେ ଆବିଷ୍କାର କରିଥିଲେ ଧୋଲାଭିରାରେ। 1990 ମସିହାରେ ଏଟାକେ ଆବିଷ୍କାର କରାଯାଇଥିଲା ଧୋଲାଭିରାରେ। ଯେନ୍ଟାକି ଏଇଟା ଲେଖା ମାନେ ପଢ଼ି ନାଇଁ ହେବାର ଦେଲି ବର୍ତ୍ତମାନ ସୁଦ୍ଧା, ଯଦି ପଢ଼ି ହେଲା ଆଉ କିଛି ଇନଫର୍ମେସନ୍ ମିଳିବା, କିନ୍ତୁ ଅଭିଲେଖଟେ ଏଇଟା ମିଳିଥିଲା ଧୋଲାଭିରାରେ। ନେକ୍ସଟ କ୍ୱେଶ୍ଚନ, ମହିଷ୍ମତି କେଉଁ ମହାଜନପଦର ଏକ ସହର ଥିଲା? ଅବନ୍ତୀ। ଅବନ୍ତୀର ଗୋଟେ ସହର ଥିଲା ବୋଲି ମହିଷ୍ମତି ଦେଖାଯାଇଛି। ମାହିଷ୍ମତି ଲେଖିଛି ଏଟାକେ, ମହିଷ୍ମତି ଲେଖିଛି କେତେ ଜାଗାରେ, କେତେ ଜାଗାରେ ମାହିଷ୍ମତି ଲେଖିଛି। ଏଇଟା ଅବନ୍ତୀ ଜନପଦ, ଯେନ୍ 16ଟା ମହାଜନପଦ ଥିଲା ଖ୍ରୀଷ୍ଟପୂର୍ବ 6 ସେଞ୍ଚୁରୀ ବିସିରେ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ 16ଟା ଜନପଦ ଯେନ୍ ଥିଲା, କିନ୍ତୁ ଗୋଟେ ଅବନ୍ତୀ ଜନପଦ ଥିଲା ଏବଂ ସେମାନେ ମହିଷ୍ମତି ଥିଲା ତାର ଗୋଟେ ମୁଖ୍ୟ ସହର। ତ ଏଇଟା ହିଁ ଥିଲା ଆଜିର 15ଟା କ୍ୱେଶ୍ଚନ୍। ତାର ଉପରେ ନେକ୍ସଟ ଆମେ ଦେଖମା, ତାର 2 ମାର୍କିଆ କ୍ୱେଶ୍ଚନ୍ ଯାକ ଡିସ୍କସ୍ କର୍ମା। ତାର ପ୍ରିଭିୟସ୍ କ୍ଲାସ୍ର ନୋଟିଫିକେସନ୍ ମୁଁ ଏନେ ଦେଇଦେମି, I ବଟନ୍ରେ ଦେଇଦେମି, I button click କରିକି ଯିବେ। ତ ଏତିକି ହିଁ ଥିଲା। ଆଉ ଗୋଟେ ଇନଫର୍ମେସନ୍ ଦେଉଛେଁ, ଏଇଭଳିଆ ଯଦି ଭିଡ଼ିଓ ଚାହୁଁଛ ତାହେଲେ ମୋ ଏଜୁକେସନାଲ୍ ସଲ୍ୟୁସନ୍କେ ସବସ୍କ୍ରାଇବ୍ କରିକିରି ଏନେ ଗୋଟେ ବେଲ୍ ଆଇକନ୍ ଯେନ୍ ଥିବା, ସେ ବେଲ୍ ଆଇକନ୍କେ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ଟା ପାଇବେ। ଠିକ୍ ଅଛି, ଏତିକି ହିଁ ଆଜି। Thank you for watching. Have a nice.